ସୋସିଆଲ ମିଡିଆରେ ରାଜ୍ୟ ଫିଲ୍ମ ପୁରସ୍କାର ବିବାଦ। ଫେସବୁକରେ ପ୍ରଶଂସକଙ୍କ ସମର୍ଥନ ଲୋଡ଼ିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ଗତକାଲି ପୁରସ୍କାର ଚୟନକୁ ନେଇ ପ୍ରଶ୍ନ ଉଠାଇଥିଲେ ମହାଶ୍ୱେତା। ପୁରସ୍କାର ଘୋଷଣା ପରେ ମହାଶ୍ୱେତା ଅସନ୍ତୋଷ ବ୍ୟକ୍ତ କରିଥିଲେ। ମହାଶ୍ୱେତା ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ତେବେ ଚିନି ପାଇଁ ପୁରସ୍କାର ମିଳିଥିଲେ ଖୁସି ହୋଇଥାନ୍ତେ ବୋଲି ସେ କହିଛନ୍ତି। ରାଜ୍ୟ ଫିଲ୍ମ ପୁରସ୍କାର ଚୟନରେ ଅନିୟମିତତା ହେଉଥିବା ନେଇ ମହାଶ୍ୱେତା ସଂକେତ ଦେଇଛନ୍ତି ଏବଂ ଏନେଇ ସଚେତନ ପ୍ରଶଂସକମାନେ ଏକାଠି ହୋଇ ସ୍ୱର ଉଠାଇବାକୁ ସେ ଆହ୍ୱାନ ଦେଇଛନ୍ତି। ଗତକାଲି 28ତମ ରାଜ୍ୟ ଫିଲ୍ମ ପୁରସ୍କାର ଘୋଷଣା ହୋଇଛି। ଏଥିରେ ଫିଲ୍ମ ଦେଲେ ଧରା କଥା ସରେ ପାଇଁ ମହାଶ୍ୱେତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଘୋଷଣା କରାଯାଇଛି। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ପୁରସ୍କାର ଚୟନରେ କୌଣସି ଅସଙ୍ଗତି ନଥିବା କହିଛନ୍ତି। ସମସ୍ତଙ୍କ ସହମତି ଭିତ୍ତିରେ ପୁରସ୍କାର ପାଇଁ ନାମ ଘୋଷଣା ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଫିଲ୍ମ ପୁରସ୍କାର ଚୟନ ନେଇ ପ୍ରଶ୍ନ ଉଠାଇଥିବା ଭେଟେରାନ ଅଭିନେତ୍ରୀ ମହାଶ୍ୱେତା ରାୟ ଆଜି ଫେସବୁକ୍ ଜରିଆରେ ପ୍ରଶଂସକଙ୍କ ସମର୍ଥନ ମାଗିଛନ୍ତି। ଫିଲ୍ମ ପୁରସ୍କାର ବଣ୍ଟନ ନେଇ ଏକ ଷ୍ଟାଣ୍ଡ ରଖି ମହାଶ୍ୱେତା ଲେଖିଛନ୍ତି,
ପୁରସ୍କାର ପାଇଁ ଶୁଭେଚ୍ଛା ଜଣାଇଥିବା ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ 40 ବର୍ଷର କ୍ୟାରିୟରରେ ମୁଁ ମୋର ପରିବାର ଏବଂ ମୋର ସମ୍ପର୍କୀୟ ଗଭୀର ଭାବରେ ନିରୁତ୍ସାହିତ, ଯେଉଁଥିପାଇଁ ପ୍ରଥମ ଥର କରି ମୁଁ ଗୋଟିଏ ଷ୍ଟାଣ୍ଡ ନେଉଛି। ମୋର ଦର୍ଶକ, ସମାଲୋଚକ, ପ୍ରଶଂସକ ଖୋଲାଖୋଲି କହୁଛନ୍ତି, ଦେଲେ ଧରା କଥା ସରେ ଫିଲ୍ମ ଅପେକ୍ଷା ଚିନିରେ ଆମ ଅଭିନୟ ପୁରସ୍କାର ପାଇଁ ଅଧିକ ଯୋଗ୍ୟ ଥିଲା। ମାତ୍ର ମତେ ଚିନି ବଦଳରେ ଦେଲେ ଧରା କଥା ସରେ ଫିଲ୍ମ ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଛି। ସେଥିପାଇଁ ମୁଁ ଏହା ବିରୋଧରେ ମୋ ସ୍ୱର ଉତ୍ତୋଳନ କରୁଛି ଏବଂ ଅନୁରୋଧ କରୁଛି ଏହି ନିଷ୍ପତ୍ତିର ପୁନର୍ବିଚାର ହେବ। ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଥିଲି ଚିନି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ପାଇବା କଥା। ତେଣୁ ଆପଣଙ୍କ ସମର୍ଥନ ଆଶା କରୁଛି।
ସେପଟେ ଜୁରି ଓ ଚୟନ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ଫିଲ୍ମ ସମୀକ୍ଷକ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ବିଗତ ଦିନର ଭେଟେରାନ ଆକ୍ଟ୍ରେସ୍ ମହାଶ୍ୱେତା ରାୟ ଆପତ୍ତି ଉଠାଇଛନ୍ତି ନିଜକୁ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କାର ମିଳିଥିବାରୁ। ଚିନି ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ହେବେ ବୋଲି ସେ ଆଶା ପ୍ରକାଶ କରିଥିଲେ, ହେଲେ ତାହା ହେଲା ନାହିଁ। ସେଥିପାଇଁ ସେ ଆପତ୍ତି ଉଠାଇଛନ୍ତି ଚୟନ ପ୍ରକ୍ରିୟାକୁ ନେଇ। ନିଜ ସମର୍ଥକଙ୍କ ସମର୍ଥନ ଲୋଡ଼ିଛନ୍ତି ସୋସିଆଲ ମିଡିଆ ଫେସବୁକ୍ ଜରିଆରେ। ଚିନି ଫିଲ୍ମରେ ଯଦି ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଥାନ୍ତା ସେ ଖୁସି ହୋଇଥାନ୍ତେ।
ଆକ୍ଚୁଆଲି ମହାଶ୍ୱେତା ରାୟ ଚିନି ଫିଲ୍ମରେ ତାଙ୍କ ଗୋଟେ ଭଲ ଅଭିନୟ କରିଛନ୍ତି। ମାନେ ଭଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଫିଲ୍ମରେ ତାଙ୍କର ଅଭିନୟ ହିଁ ଗୋଟେ ସେ ଚଳଚ୍ଚିତ୍ରର ମାପକାଠି। ସେଥିରେ ମଧ୍ୟ ବି ତାଙ୍କ ଅପୋଜିଟ୍ରେ ମିହିର ଦାସ ମଧ୍ୟ ଭଲ ଅଭିନୟ କରିଛନ୍ତି। ଦ୍ୱିତୀୟରେ ଆମର ଏଠି ଅସୁବିଧା ହେଉଛି କ'ଣ, ନ୍ୟାସନାଲ୍ ଲେବୁଲରେ ଯେମିତି ଜୁରି ମାନେ ଯେଉଁ ଚେୟାରମ୍ୟାନ୍ ହୁଅନ୍ତୁ କି ଅନ୍ୟାନ୍ୟ ବିଭାଗର ଜୁରି ରୁହନ୍ତି, ସେଠାରେ ଫିଲ୍ମ ଲୋକ ରହନ୍ତି। ଏଥିରେ ଫିଲ୍ମ ଲୋକ ମାତ୍ର 2-3 ଜଣ, 7 ଜଣରୁ ଯଦି 2-3 ଜଣ ହେବେ ବାକି ଅନ୍ୟମାନଙ୍କର ହେବ। ଚେୟାରମ୍ୟାନ୍ ହାତରେ ଗୋଟେ ଭୋଟ କୋରମ ଅଛି, ତେଣୁକରି ସେଇ ହିସାବରେ ଦେଖିବାକୁ ଗଲେ ସେ କୋରମରେ ମାନେ ଭୋଟିଂରେ ସିଷ୍ଟମରେ ପାଇଯିବ। ଏଇଟା ଏ ପରମ୍ପରାଟା ଠିକ୍ ନୁହେଁ। ଆଉ ନ୍ୟାସନାଲ୍ ଢାଞ୍ଚାରେ ଜୁରି ସିଲେକ୍ସନ୍ ହେବା ଉଚିତ। ନ୍ୟାସନାଲ୍ ଢାଞ୍ଚାରେ ଜୁରିର ଚେୟାରମ୍ୟାନ୍ ଯିଏ ହେବେ, ଯେଉଁମାନେ ହେଉଛନ୍ତି ଆମର ଏଠି IAS କି ନହେଲେ IPS, ଏଇଭଳିଆ ରିଟାୟାର୍ଡ ଲୋକଙ୍କୁ କରାହେଉଛି, ଯେଉଁମାନେ କି ଓଡ଼ିଆ ଫିଲ୍ମ ସହିତ କେବେ ବି ଧାର ଧାରନ୍ତିନି। ସେଇଦିନ କେବଳ ସେଇ ମୁମେଣ୍ଟ ଭିତରେ ସେମାନେ ଦେଖିକି ନିର୍ଣ୍ଣୟ କରନ୍ତି। ସେଇଟା ବିଚାର ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ।
ଏ ସମ୍ପର୍କରେ ଆଲୋଚନା ପାଇଁ କନକ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଶିବଶଙ୍କର ଓଝା। ଶ୍ରୀଯୁକ୍ତ ଓଝା, କନକ ନ୍ୟୁଜକୁ ସ୍ୱାଗତ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଇଏ ଚୟନ ପ୍ରକ୍ରିୟା କିପରି ହୁଏ।
ଦେଖନ୍ତୁ, ଇଏ ଯେଉଁ ଚୟନ ପ୍ରକ୍ରିୟାର ଯେଉଁ ଫଣ୍ଡା ଅଛି ତାହା ଆଜି ଯାଏଁ କ୍ଲିଅର କଟ୍ ନୁହେଁ। ପ୍ରଥମ କଥା ହେଉଛି ଯେଉଁ ଜୁରି, ଯାହା ଦିଲ୍ଲୀପ ଆଲି ବରିଷ୍ଠ ସିନେ ସମୀକ୍ଷକ କହିଲେ, ମୁଁ ସେଥି ସହିତ କିଛି ମାତ୍ରାରେ ଏକମତ ଯେ ଏ ଯେଉଁ ଜୁରି ଚୟନ ହେଉଛି, ଜୁରି ଚୟନରେ ଯେଉଁ କଥା କହିଲେ ଯେ ବରିଷ୍ଠ IAS IPS ଅଫିସରମାନଙ୍କୁ ଅଧ୍ୟକ୍ଷ ରଖାଯାଉଛି, ତାର କିଛି ଜଷ୍ଟିଫିକେସନ୍ ନାହିଁ। ତା ଛଡ଼ା ସିନେ ସମୀକ୍ଷକ ବା ଚଳଚ୍ଚିତ୍ର ସାମ୍ବାଦିକମାନଙ୍କୁ ଯଥେଷ୍ଟ ସଂଖ୍ୟକ ନିଆଯାଉ ନାହିଁ। ଇଭିନ୍ କି ଏଥର ଆପଣ ଦେଖନ୍ତୁ ଯେଉଁ ଜୁରି ହେଇଛି ସେଥିରେ ସଙ୍ଗୀତ ଦୁନିଆର ଲୋକଙ୍କୁ 3 ଜଣଙ୍କୁ ଦିଆଯାଇଛି। ତ ଅନ୍ୟାନ୍ୟ ଯେଉଁ ଚଳଚ୍ଚିତ୍ରର ଅନ୍ୟାନ୍ୟ ବିଭାଗ ଅଛି ସେଇ ବିଭାଗର କିଛି ବରିଷ୍ଠ ବା ଅଭିଜ୍ଞ ଲୋକମାନଙ୍କୁ ମଧ୍ୟ ସ୍ଥାନ ମିଳିବା ଉଚିତ, ଯେଉଁଟା ଏଥର ମିଳିନାହିଁ। ତେଣୁ ଏଇ ଯେଉଁ ଜୁରି ତିଆରି ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ବା ରାଜନୈତିକ ଢାଞ୍ଚାରେ ତିଆରି ହେଉଛି। କିନ୍ତୁ ଯେଉଁ ନ୍ୟାସନାଲ୍ କଥା କହୁଛନ୍ତି, ଯେମିତିକି ଗତ ଥର ଏଥର ଆମର ଯେଉଁ ଚଳଚ୍ଚିତ୍ର କେନ୍ଦ୍ର ଚଳଚ୍ଚିତ୍ର ପୁରସ୍କାର ଜୁରିର ଅଧ୍ୟକ୍ଷ ଯିଏ ଥିଲେ ଆମର ବରିଷ୍ଠ ନିର୍ଦ୍ଦେଶକ ପ୍ରିୟଦର୍ଶନ, ସେମିତି ଓଡ଼ିଶାରେ କାହିଁକି ସେଇ କଥା ହେଉନାହିଁ? ଜଣେ ଫିଲ୍ମ ଫ୍ୟାକଲ୍ଟିର ଲୋକ, ଗୋଟେ ଜଣେ ଚଳଚ୍ଚିତ୍ର ବିଶେଷଜ୍ଞ ବା ଚଳଚ୍ଚିତ୍ର ଦୁନିଆର ଲୋକଙ୍କୁ କାହିଁକି ଅଧ୍ୟକ୍ଷ ରଖାଯାଉନି, ତାହା ବୁଝା ପଡ଼ୁନାହିଁ। ତେଣୁ ଜୁରି ତଥାପି ମୋର ଏଥର ଯେଉଁମାନେ ଜୁରି ଥିଲେ ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ସେମାନଙ୍କର କେବଳ ଏଇ ଯେଉଁ ଗୋଟିଏ କଥା, ବର୍ତ୍ତମାନ ଯେଉଁ ଚିନି ପାଇଁ ମହାଶ୍ୱେତାଙ୍କୁ ମିଳିବାର କଥା, ସେଇଟା ପାଇଁ ବର୍ତ୍ତମାନ ଏ ବିବାଦ ବେଶୀ ଘନେଇଛି। ତେଣୁ ମୋର କହିବାର କଥା, ମୁଁ ବି ବ୍ୟକ୍ତିଗତ ଭାବେ ଆଜି ମ୍ୟାଡ଼ାମ୍ ମହାଶ୍ୱେତା ରାୟଙ୍କ ସହିତ ଓଭର ଟେଲିଫୋନ୍ କଥା ହେଉଥିଲି। ସେ ତାଙ୍କର ଦୁଃଖଟା ଜଣାଉଥିଲେ। ତାଙ୍କର ବେଦନା ଥିଲା ଯେ ଚିନି ଚଳଚ୍ଚିତ୍ର ସେ ଏତେ ପରିଶ୍ରମ କରିଥିଲେ, ଏତେ ଚମକପ୍ରଦ ଅଭିନୟ କରିଥିଲେ। ସେ କହୁଥିଲେ ଯେ ଯେଉଁମାନେ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ ଏବଂ ଏଇ ଯେଉଁ ମତଟା କେବଳ ତାଙ୍କର ନିଜସ୍ୱ ମତ ନୁହେଁ, ଯେଉଁମାନେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ ପୁରସ୍କାର ପାଇଁ ଶୁଭେଚ୍ଛା ଜଣାଇଛନ୍ତି, ସେମାନେ ଅଧିକାଂଶଙ୍କର ମତ ଥିଲା ଯେ ଆପଣ ଯଦି ଚିନି ପାଇଁ ପାଇଥାନ୍ତେ ତାହେଲେ ଏ ପୁରସ୍କାରଟା ବେଶୀ ସ୍ପୃହଣୀୟ ହେଇଥାନ୍ତା, ବେଶୀ ଗ୍ରହଣୀୟ ହେଇଥାନ୍ତା। ତାପରେ ମହାଶ୍ୱେତା ମ୍ୟାଡ଼ାମ୍ ନିଜେ ମୋତେ କହିଲେ ଯେ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଜଣ ଜଣ କରି ପଚାରିଛି ଯେ ଆପଣ କ'ଣ ଉଭୟ ସିନେମା ଦେଖିଛନ୍ତି? ସେମାନଙ୍କର ଉତ୍ତର ଥିଲା ହଁ। ତେଣୁ ସେମାନଙ୍କର ଯଦିଓ ମହାଶ୍ୱେତା ମ୍ୟାଡ଼ାମଙ୍କୁ କହିବାର କଥା ହେଉଛି ସେ ଦେଲେ ଧରା କଥା ସରେ ଦେଖିନାହାନ୍ତି, କିନ୍ତୁ ଚିନି ଦେଖିଛନ୍ତି। ତ ଅତଏବ ଯେତେବେଳେ ଚିନି ଏବଂ ଯେଉଁମାନେ ଚିନି ଦେଖିଛନ୍ତି, ଚିନି ସିନେମାରେ ଏବଂ ଦେଲେ ଧରା କଥା ସରେ ଦେଖିଥିବେ, ସେମାନେ ମଧ୍ୟ ଏ କଥାରେ ଏକମତ ହେବେ ଯେ ମହାଶ୍ୱେତାଙ୍କର ଅଭିନୟର ଗୋଟେ କ୍ୟାରିୟରର ଯାହାକୁ କୁହନ୍ତି ମାଇଲ ଖୁଣ୍ଟ, ସେଇଟା ହେବ ଚିନି। ଏବଂ ଚିନିରେ
ଶ୍ରୀଯୁକ୍ତ ଓଝା, ଆଉ ଗୋଟେ କଥା ଉଠୁଛି, କ'ଣ ଏଠି ଜମାରୁ ଯେପରି ମହାଶ୍ୱେତା ରାୟ ଫେସବୁକ୍ ଜରିଆରେ ସମର୍ଥନ ଲୋଡ଼ିଛନ୍ତି, ଜ୍ୟୁରିରେ ଯେଉଁମାନେ ଅଛନ୍ତି ଦର୍ଶକ କି ଭୋଟିଂ ଏପରି କୌଣସି କାର୍ଯ୍ୟ କରନ୍ତି ନାହିଁ?
ନା, ଏଭଳି ବ୍ୟବସ୍ଥା ନାହିଁ। ଜୁରିରେ ଯେଉଁମାନେ ରହନ୍ତି ସେମାନେ ସିନେମା ଦେଖନ୍ତି, ତାପରେ ସେମାନେ ତାକୁ ମତ ଦେଇ ତାଙ୍କର ଯେଉଁ କୋରମ୍ ଭିତରେ ସେ ଡିସ୍କସନ୍ କରିକି ତାଙ୍କର ଯାହା ନିଷ୍ପତ୍ତି ନିଅନ୍ତି। ତ
ଏଠି ଆଉ ଗୋଟେ କଥା ଯେ ଯେପରି ମହାଶ୍ୱେତା ରାୟ କହିଛନ୍ତି ପୁନର୍ବିଚାର କରିବା କଥା, ପୁନର୍ବିଚାରର କେଉଁଠି ନଜିର ରହିଛି?
ପୁନର୍ବିଚାର ନଜର ବୋଧ ହୁଏ ନାହିଁ, ଓଡ଼ିଶାରେ ଏଯାବତ ସେମିତି ହେଇନାହିଁ। ଯଦି ୟାର ପୁନର୍ବିଚାର କରାଯାଏ ତାହେଲେ ଏହା ନିଶ୍ଚିତ ରୂପେ ଗୋଟେ ଇତିହାସ ସୃଷ୍ଟି କରିବ। ଏବଂ ଏଭଳି ଅତୀତରେ ବି ଆଗରୁ ଥରେ ହେଇଥିଲା, ଯେମିତିକି ଯେଉଁ ଜୁରିମାନଙ୍କର ଅନଭିଜ୍ଞତା ହେତୁ ଥରେ ଅର୍ଚ୍ଚିତାଙ୍କୁ ବାବୁ I love you cinema ପାଇଁ, ସେ ଅର୍ଚ୍ଚିତା ଥିଲେ ସେ ଫିଲ୍ମର ନାୟିକା, ତାଙ୍କୁ ମିଳିଥିଲା ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସମ୍ମାନ। ସେଥିପାଇଁ ସେ ସିଧାସଳଖ ସେ ପ୍ରତ୍ୟାଖ୍ୟାନ କରିଥିଲେ ସେ ପୁରସ୍କାରକୁ। ତ ଏଇ ଯେଉଁ ପ୍ରକାର ଭୁଲ ଭଟକା ରହୁଛି ଜୁରିରେ, ସେଇଟା ପ୍ରତି ଅଧିକ ସଚେତନ ହେବା ଦରକାର କଳା ଯେଉଁ ରାଜ୍ୟ ଚଳଚ୍ଚିତ୍ର, ଆପଣଙ୍କର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କମିଟି ଏବଂ ବିଶେଷ କରି ସଂସ୍କୃତି ବିଭାଗ।
ସଂସ୍କୃତି ବିଭାଗର ଗୋଟେ ଗୁରୁ ଦାୟିତ୍ୱ ନିହାତି ଭାବେ ରହୁଛି, କିନ୍ତୁ ଏଠି ଯୋଉ ଜ୍ୟୁରି ସିଲେକ୍ସନ ହୁଏ ଏଇଟା କ'ଣ ସମ୍ପୂର୍ଣ୍ଣ ଭାବେ କଲଚର ଡିପାର୍ଟମେଣ୍ଟ ହାତରେ?
ହଁ, ତା ନିଶ୍ଚିତ ରୂପେ ଏହା କଲଚରାଲ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ତାଙ୍କର ନିଜସ୍ୱ ମତାମତ ନେଇ ସେମାନେ କରନ୍ତି। ଏଥିରେ ତାଙ୍କର ନିଜସ୍ୱ, ସେମାନେ ତାଙ୍କର ଯାହାକୁ ଠିକ୍ କରିବେ ତାକୁ ଦିଅନ୍ତି।
28 ବର୍ଷରୁ ଏ ଆୱାର୍ଡ ମିଳୁଛି, ତେବେ କ'ଣ ପ୍ରଥମ ପର୍ଯ୍ୟାୟରେ 28 ବର୍ଷ ତଳୁ ଯେତେବେଳେ ଗୋଟେ ସରକାର ଥିଲା ସେ ସମୟରୁ କ'ଣ ଏହା ନିୟମ ଥିଲା ଯେ ରିଟାୟାର୍ଡ IPS ହୁଅନ୍ତୁ, IAS officer ହୁଅନ୍ତୁ, ତାଙ୍କୁ ଜ୍ୟୁରିରେ ପ୍ୟାନେଲ ମେମ୍ବର କରାଯିବ?
ଏଇଟା ଧରାବନ୍ଧା ନିୟମ ନଥାଇକରି ମଧ୍ୟ ସେମାନେ ଏଇ ପରମ୍ପରାଟାକୁ ଜାରି ରଖିଛନ୍ତି। ଏଇ ଯେଉଁ ଜିନିଷଟା ଚାଲିଛି, ଯେଉଁ ଜୁରିର ଚେୟାରମ୍ୟାନ୍ ଯେଉଁ ରହୁଛନ୍ତି ସେ ପ୍ରାୟତଃ ଜଣେ ବରିଷ୍ଠ ମାନେ ରିଟାୟାର୍ଡ IAS officer କି IPS officer, ଏମିତି ଗୋଟେ ଏଇଭଳି ଗୋଟେ ସେମାନେ ରଖୁଛନ୍ତି। କାହିଁକି ରଖୁଛନ୍ତି ସେ କଥା ତାର ଜବାବ କେବଳ ସଂସ୍କୃତି ବିଭାଗ ଦେଇପାରିବ।
ତାଙ୍କ ମନରେ କ'ଣ ଗୋଟେ ଆଶଙ୍କା ଆସୁଛି ଯେ ଜଣେ ଫିଲ୍ମ ଲାଇନରେ ଲୋକ ରହିଲେ ଜ୍ୟୁରିରେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଏକପାଖିଆ ନିଷ୍ପତ୍ତି ରହିପାରେ, ଫେଭରାଇଟିଜିମ୍ ରହିପାରେ, ଏପରି କୌଣସି ସନ୍ଦେହ ରୁହେ କି?
ଦେଖନ୍ତୁ, ଫେଭରାଇଟ୍ ସେ ଯେଉଁ କଥାଟା କହୁଛନ୍ତି ସେ ତାହେଲେ ଏ କ୍ଷେତ୍ରରେ କ'ଣ ସମ୍ଭବ ନୁହେଁ? ଯିଏ ଜୁରିର ଅଧ୍ୟକ୍ଷ ରହିବେ ସେ ଯଦି ଜଣେ IAS officer ହେବେ, ସେ କ'ଣ ଚାହିଁଲେ କ'ଣ ସେଇ କାମଟା କରିପାରିବେନି, ପକ୍ଷପାତିତା କରିପାରିବେନି? ସେଇଟା ଅଲଗା କଥା, ସେଇଟା ତ ସବୁବେଳେ ରହିବ। ଆପଣ ଦେଖନ୍ତୁ, ଏଥର ପ୍ରିୟଦର୍ଶନଙ୍କ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ସିଲେକ୍ସନରେ ଅକ୍ଷୟ କୁମାରଙ୍କୁ ଯେତେବେଳେ ପୁରସ୍କାର ମିଳିଲା ସେ ବେଷ୍ଟ ଆକ୍ଟର ଭାବରେ, ସେତେବେଳେ କୁହାଗଲା ଯେ ଯେହେତୁ ପ୍ରିୟଦର୍ଶନଙ୍କ ଫିଲ୍ମରେ ଅକ୍ଷୟ କୁମାର ବହୁତ କାମ କରିଛନ୍ତି, ତେଣୁ ତାଙ୍କୁ ଦିଆଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ହୋଇପାରିବ ନାହିଁ।
ଶ୍ରୀଯୁକ୍ତ ଓଝା, ଏବେ ଯଦି କଥା ଉଠିବ ଫେସବୁକ୍ ମାଧ୍ୟମରେ ଲୋକମାନେ ନିଜର ମତ ଦେବେ, ସେସବୁ ମତ କେତେ ଦୂର ପ୍ରଭାବିତ କରିପାରେ ଜ୍ୟୁରି ପ୍ୟାନେଲକୁ କି ସଂସ୍କୃତି ବିଭାଗକୁ, କ'ଣ ଆଶା ରଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ମୋର ସ୍ପଷ୍ଟ ମତ ଯେ ଏଥିରେ ନିଶ୍ଚିତ ରୂପେ ସଂସ୍କୃତି ବିଭାଗ ଉପରେ ଗୋଟେ ଚାପ ପଡ଼ିବ ଏବଂ ଏଥର ଯଦି ସେମାନେ ଏହାର ପୁନର୍ବିଚାର କରନ୍ତି ତାହେଲେ ଏହା ସ୍ୱାଗତ ଯୋଗ୍ୟ ହେବ। ଏବଂ ଜଣେ ଏହା ମଧ୍ୟ ଆମର ଜଣେ ବରିଷ୍ଠ ଅଭିନେତ୍ରୀ ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଯେଉଁଟା ଜୟଦେବ ପୁରସ୍କାର ଅଲରେଡ଼ି ପାଇସାରିଛନ୍ତି, ତାଙ୍କୁ ଦିଆସରିଛି। ଆଉ ବିଗତ 40 ବର୍ଷ ଧରି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବମ୍ବେରେ ରହିକି ମଧ୍ୟ ଓଡ଼ିଆ ସିନେମା ଏବଂ ଇଭିନ୍ କି ସେ ବଲିଉଡ଼ରେ ବି କାମ କରିଛନ୍ତି, ହିନ୍ଦୀ ଧାରାବାହିକରେ ଅଭିନୟ କରିଛନ୍ତି। ତେଣୁ ଏଇଭଳି ଜଣେ ଏ ଯଦି କିଏ ଗୋଟେ ସାଧାରଣ ଲୋକ କହିଥାନ୍ତା ଏଇ କଥାଟା ବା ଜଣେ ଅନ୍ୟ କଳାକାର କହିଥାନ୍ତେ, ତାହେଲେ ଏହାର ଗୁରୁତ୍ୱ ନଥାନ୍ତା। କିନ୍ତୁ ଯେହେତୁ ମହାଶ୍ୱେତା ରାୟଙ୍କ ଭଳି ଜଣେ ବରିଷ୍ଠ ଅଭିନେତ୍ରୀ କହୁଛନ୍ତି ଏବଂ ତାଙ୍କ କଥାକୁ ଲୋକ ସମର୍ଥନ କରୁଛନ୍ତି ଏବଂ ତାଙ୍କର କଥାର ଗୁରୁତ୍ୱ ରହିବ, ତେଣୁ ମୁଁ ଆଶାବାଦୀ ସରକାର ଏହାର ପୁନର୍ବିଚାର ନିଶ୍ଚିତ ରୂପେ କରିବେ। ଏବଂ ମୁଁ ବି ବୁଝିପାରୁନାହିଁ କାହିଁକି ଚିନି ପାଇଁ ଦିଆଗଲା ନାହିଁ। ଚିନିକି କ'ଣ ଆଉ ଗୋଟେ ଅଧିକା ପୁରସ୍କାର ମିଳିଥିଲେ କ'ଣ 5ରୁ 6 ହେଇଯାଇଥାନ୍ତା? ସେମିତି ତ କିଛି ଅସୁବିଧା ନଥିଲା।
ଶ୍ରୀଯୁକ୍ତ ଓଝା, ଗୋଟେ ସମୀକ୍ଷକ ହିସାବରେ ଆପଣଙ୍କୁ ଦୁଇଟି କଥା ପଚାରିବୁ। ଦେଲେ ଧରା ଯୋଉ ଫିଲ୍ମ ପାଇଁ ସେ ପାଇଛନ୍ତି ପାର୍ଶ୍ୱ ଅଭିନେତ୍ରୀ, ସେ ଫିଲ୍ମରେ ତାଙ୍କ ଚରିତ୍ର ଚିନି ଚରିତ୍ର, ଯଦି ସଂକ୍ଷେପରେ କହିବେ କ'ଣ ଥିଲା?
ଦେଖନ୍ତୁ, ଦେଲେ ଧରା କଥା ସରରେ ଗୋଟେ ମାଆର ଭୂମିକା ଥିଲା, କିନ୍ତୁ ଏପଟେ ଦେଖିବେ ଆପଣ ଯଦି ଚିନି ଯେଉଁ ଚରିତ୍ର, ଚିନି ଯେଉଁ ସିନେମା ଥିଲା, ସେ ସିନେମାରେ ମଧ୍ୟ ସମାନ ମା ଚରିତ୍ର ଥିଲା, କିନ୍ତୁ ସେଥିରେ ଛୋଟ ଛୋଟ ପିଲାଙ୍କର ଗୋଟେ କାହାଣୀ ଥିଲା, ଯେଉଁଥିପାଇଁ କି ମାଆର ଯେଉଁ ତ୍ୟାଗ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଏଇ ଯେଉଁ ଭିତରେ ଯେଉଁ କଥାଟା ରହିଛି ସେଇଟାର ମାନେ ଅତି ଭାବପ୍ରବଣତା ଥିଲା ଚିନିରେ। ଆଉ ଯେଉଁ ଭାବପ୍ରବଣ ଅଭିନୟ ସେ କରିଛନ୍ତି, ମୋତେ ଯାହା ଲାଗୁଛି ସେ ଚରିତ୍ର ଅଭିନୟକୁ ଆସିବା ପରେ, ମାନେ ବୋଉ ଯେଉଁ ସବ୍ୟସାଚୀ ମହାପାତ୍ରଙ୍କର ବୋଉ ଫିଲ୍ମ ପରେ ସେ ବୋଧହୁଏ ଏଇ ସିନେମାରେ, ମାନେ ଏଇ ଆମର ଚିନି ସିନେମାରେ ପୁଣି ସେଇଭଳି ଅଭିନୟକୁ ଆସିଛି, ଅଭିନୟ କରିଛନ୍ତି।
ଶ୍ରୀଯୁକ୍ତ ଓଝା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ। ମହାଶ୍ୱେତା ରାୟ ଫୋନ୍ ଲାଇନରେ ଅଛନ୍ତି। ମ୍ୟାଡାମ ମହାଶ୍ୱେତା ରାୟ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଏ ଗୋଟାଏ କଥା ଉଠିବ, ଯେପରି ଶ୍ରୀଯୁକ୍ତ ଓଝା କହୁଥିଲେ ଆପଣଙ୍କ ବିଷୟରେ ଯେ ଚିନିରେ ଯେପରି ମାର ଭୂମିକା ଆପଣ କରିଛନ୍ତି, ଅନେକ କଥା ଉଠେ ଯେପରି ଲୋକଙ୍କ ପାଖକୁ ଗୋଟେ ମେସେଜ ଯାଇଛି, ସେଇ ଆଶା ବାନ୍ଧି ଆପଣ ବସିଥିଲେ ଏ ଆୱାର୍ଡ ପାଇଁ। ମ୍ୟାଡାମ ମହାଶ୍ୱେତା ରାୟ, ଶୁଣିପାରୁଛନ୍ତି ଆପଣ?
ନମସ୍କାର।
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 ଏଇ ଯୋଉ ଆପଣ ଆଶା ରଖିଥିଲେ ଯେ ଚିନି ପାଇଁ ଅସଂଖ୍ୟ ପ୍ରଶଂସକଙ୍କର କଥା ଉଠିଥିଲା, ଆମ ପାଖରେ ବରିଷ୍ଠ ସିନେ ସମୀକ୍ଷକ ବି ଅଛନ୍ତି, ସିଏ ବି ଆପଣଙ୍କ ବିଷୟରେ କହିଲେ ଯେ ସେଥିରେ ଯୋଉ ମାର ଚରିତ୍ର ଆପଣ କରିଥିଲେ ଅନେକ ବାର୍ତ୍ତା ଦଉଥାଏ।
ନାଇଁ, ଶୁଣନ୍ତୁ, କାଲିଠୁ ମୋର ଯାହା କହିବା କଥା ମୁଁ କହିସାରିଛି। ଆପଣମାନେ ମୋର ନୀରବତା ଭାଙ୍ଗିବାର ଗୋଟେ କାରଣ ଥିଲା ଯେ ବହୁତ ବର୍ଷ ହେଲା କିଛିଟା କିଛି ଏଇଭଳିଆ ମୁଁ ପରିସ୍ଥିତି ଆଉ ଅନ୍ୟମାନଙ୍କର କମ୍ପ୍ଲେନ ବି ଶୁଣି ଆସିଛି। ଏଇଥରକ ଯେହେତୁ ଚିନି ଚଳଚ୍ଚିତ୍ରର ଚରିତ୍ର, ଫିଲ୍ମ ଏବଂ ଅଭିନୟ ଉପରେ ଯୋଉମାନେ ବା ଦେଖିଥିଲେ ବହୁତ ପ୍ରଶଂସା ପାଇଥିଲା ପିକ୍ଚରଟି, ଚରିତ୍ରଟି, ଅଭିନୟ ବି। ଯେତେବେଳେ ଷ୍ଟେଟ୍ ଆୱାର୍ଡଟି ଆନାଉନ୍ସ ହେଲା, ଯେତେବେଳେ ମୋ ପାଖକୁ ଏଇ ଖବରଟା ଆସିଲା, ମୁଁ ଭାବୁଛି ଏଇଟା ମୁଁ ଅଲରେଡି ବହୁତ ଥର କହିସାରିଲିଣି। ସେତେବେଳେ ସମସ୍ତଙ୍କ ସେ ଗୋଟିଏ ପ୍ରଶ୍ନ ଥିଲା ଯେ ଆପଣ ଚିନି ପାଇଁ କାହିଁ ପାଇଲେନି। ମୁଁ ବି ସେତେବେଳେ ଟିକେ ଆଶ୍ଚର୍ଯ୍ୟ ହେଇଥିଲି, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି କୋଉମାନେ ଅନ୍ୟମାନେ ପାଇଥିଲେ ଆଉ ସେମାନେ ତାଙ୍କ ପରଫର୍ମାନ୍ସ କେମିତି ଥିଲା। ନିଶ୍ଚୟ ତାଙ୍କ ପରଫର୍ମାନ୍ସ ଉଚ୍ଚକୋଟୀର ଥିବ। ସେମାନେ ସେଇ କଳାକାର ଗୋଷ୍ଠୀ, ସେମାନେ ମୋର ସାନ ଭାଇ ଭଉଣୀ ଭଳିଆ, ଆଉ ମୁଁ ସେମାନଙ୍କୁ ନେଇକି ବହୁତ ଖୁସି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଲା, ଚିନି ଚଳଚ୍ଚିତ୍ରରେ ଅଭିନୟରେ ଯେତେବେଳେ ଏତେ ପ୍ରଶଂସା ମିଳୁଥିଲା, ଏତେ ଫିଡବ୍ୟାକ୍ ମିଳୁଛି, ଯେତେବେଳେ ମୁଁ ପଚାରିଥିଲି ଯେ ଯୋଉମାନେ ମତେ କହିଲେ କାହିଁ ଚିନିରେ ମିଳିଲାନି, ସେତେବେଳେ ମୁଁ ସେମାନଙ୍କୁ ପଚାରିଥିଲି, ଆପଣ ଚିନିରେ ମୋର ଫିଲ୍ମ ଦେଖିଛନ୍ତି, ମୋ ଅଭିନୟ ଦେଖିଛନ୍ତି? ଆଜ୍ଞା ହଁ। ଆପଣ ଯୋଉ ପିକ୍ଚରରେ ଯୋଉ ହିରୋଇନଟି ଆୱାର୍ଡ ପାଇଛି ତାଙ୍କ ଅଭିନୟ ପିକ୍ଚର ଦେଖିଛନ୍ତି? ଯଦିଓ ସେ ପିକ୍ଚର ରିଲିଜ ହେଇନି, କିଛି ଜଣ ଜର୍ଣ୍ଣାଲିଷ୍ଟ ସେ ପିକ୍ଚରଟି ଦେଖିଥିଲେ, ଆଉ ସେମାନେ ମତେ କହିବା ଦ୍ୱାରା ମୁଁ ତାଙ୍କୁ ପଚାରିଲି, ପ୍ରକୃତରେ କୁହନ୍ତୁ, ସତରେ କୁହନ୍ତୁ ଯେ ଆପଣ, ନା ନା ଆଜ୍ଞା, ଆପଣଙ୍କର ଚରିତ୍ର, ଚିନିର ଚରିତ୍ର ଏବଂ ଅଭିନୟ ଉଚ୍ଚକୋଟୀର ଥିଲା। ସେତେବେଳେ ମୋ ମନରେ ପ୍ରଶ୍ନ ଉଠିଲା, ତାହେଲେ କାହିଁକି, କଣ ପାଇଁ ମୋର ଚିନିର ଅଭିନୟରେ ମୁଁ ଆୱାର୍ଡଟା ପାଇଲିନି? ଦେଖନ୍ତୁ, 40 ବର୍ଷ ପରେ ଆୱାର୍ଡ ପାଇଁ ନ ପାଇବା ପାଇବା କିଛି ଫରକ ନାହିଁ ମୋ ପାଇଁ, କିନ୍ତୁ ସବୁବେଳେ ଚୁପ୍ ରହିବାଟା ବି ଉଚିତ ନୁହେଁ। ମୁଁ ଖାଲି ପ୍ରଶ୍ନ କରିବା ପାଇଁ ଚାହିଁଲି ଯେ ମୁଁ କାହିଁକି ପାଇବିନି, କାରଣ 40 ବର୍ଷ ଖଟି କାମ କରିସାରିଲା ପରେ ଆଜି ଏଇ ପିକ୍ଚର ଆମେ 2.5 ବର୍ଷ, ଇଭେନ୍ ମୋ ଗୋଡ଼ ଭାଙ୍ଗିକି ମୁଁ ଏଇ ଗୀତ ଗୁଡା ସବୁ କରିଛି। ମୋର ଗୋଡ଼ ଭାଙ୍ଗି ଯାଇଥିଲା ସୁଟିଂରେ, ମୁଁ ଏସବୁ ଚଳଚ୍ଚିତ୍ରରେ ଅଭିନୟ କରିଛି, ଏଇ ପିକ୍ଚର ସାରିଛି। ଏତେ ସବୁ କଲା ପରେ ହୁଏତ ଭବିଷ୍ୟତରେ ଏଇଭଳି ଚରିତ୍ର ମିଳିବନି, ଏଭଳିଆ ସୁଯୋଗ ମିଳିବନି, ଏଭଳିଆ ପରଫର୍ମାନ୍ସ ହୁଏତ ମତେ କରିବା ପାଇଁ ସୁଯୋଗ ମିଳିବନି। ସେଇଥିପାଇଁକା ମୁଁ ପଚାରିଲି ଯେ ମତେ ଏଇ ଫିଲ୍ମରେ କାହିଁ ମିଳିଲାନି। ତାପରେ
ମ୍ୟାଡ଼ାମ ମହାଶ୍ୱେତା ରାୟ, ଆଉ ଗୋଟେ କଥା ଉଠୁଛି ଏଠି, ସିନେ ସମୀକ୍ଷକମାନେ ବି ପ୍ରଶ୍ନ ଉଠାଉଛନ୍ତି, ଜ୍ୟୁରି ପ୍ୟାନେଲରେ ଯେଉଁମାନେ ରହୁଛନ୍ତି ଅନଭିଜ୍ଞ, ରିଟାୟାର୍ଡ ଆଇଏଏସ୍, ଆଇପିଏସ୍, ଯେଉଁମାନଙ୍କର ଫିଲ୍ମ ସହିତ ରିଲେଟ୍ କିଛି କନେକ୍ସନ ନାହିଁ, ଆପଣ ବି ସେଇ ଆପତ୍ତି ଉଠାଉଛନ୍ତି କି?
ଦେଖନ୍ତୁ, ଗୋଟେ କଥା ହଉଛି, ମୁଁ ଟୋଟାଲ ଜୁରି ଉପରେ ହିଁ ଏଇ ପ୍ରଶ୍ନଟି ଦଉଛି ଯେ ସେମାନଙ୍କର କଣ ଦେଖିଲେ। ଆପଣ ଅଲରେଡି ସମସ୍ତେ ସେ ପ୍ରଶ୍ନଟା ଉଠେଇଛନ୍ତି, ତାକୁ ରିପିଟ କରି କିଛି ଲାଭ ନାହିଁ। ଯେହେତୁ ମୁଁ ପ୍ରଶ୍ନ ପଚାରିଛି କାହିଁ ମିଳିନି, ତାର ଡାଇରେକ୍ଟ ପ୍ରଶ୍ନଟା ସେଇଠିକି ଯାଉଛି। ହେଲା ତ ସମସ୍ତଙ୍କୁ ମୁଁ କାହାକୁ ଫିଙ୍ଗର କରିବା ପାଇଁ ଚାହୁଁନି, କାହାକୁ ଗୋଟେ ଏଇ ଯୋଉ କହୁଛନ୍ତି ଯେ ଜୁରି ମେମ୍ବର୍ସ ମାନେ କଣ ହବା କଥା, ଏଇଟା ବହୁତ ବର୍ଷ ହେଲା ୟା ଉପରେ ଡିସ୍କସନ ସରିଲାଣି। ମୁଁ ଆଜି ଖାଲି ଆପଣଙ୍କୁ ଏଇଥିପାଇଁକା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଡାଇରେକ୍ଟ ହଉଛି ଯେ କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ବିଷୟରେ ବହୁତ ଆଲୋଚନା କରିସାରିଲିଣି, ୟା ପରେ ଆଉ କିଛି ଆଲୋଚନା କରିବାର ନାହିଁ। ୟା ଯାହା କହିବାର କଥା ମୋର ମୁଁ କହିସାରିଲି। ଏବେ ସମସ୍ତେ ଶୁଣିବା ଦରକାର, ସମସ୍ତେ ଜାଣିବା ଦରକାର, ସତର୍କ ହବା କଥା। ୟା ପରେ ମତେ ମୁଁ ଯୋଉ କହିଥିଲି ମତେ ଆୱାର୍ଡ, ମୁଁ ଚିନିର ଆୱାର୍ଡ ମୋର ଦରକାର। ଦେଖନ୍ତୁ, ମୋର ଆଉ ଚିନିର ଆୱାର୍ଡ ଦରକାର କହିବାର ଦରକାର ନାହିଁ, କାରଣ ପ୍ରକୃତ ଆୱାର୍ଡ ମତେ ଦର୍ଶକ ଯୋଉମାନେ ଭିଉଅର୍ସ, ମୋର ଫେସବୁକର ଫ୍ରେଣ୍ଡ ହୁଅନ୍ତୁ, ମୁଁ ସେମାନଙ୍କୁ ଖାଲି ଏଇଥିପାଇଁକା ଜାଣିବା ପାଇଁ ଚାହୁଁଥିଲି ତାଙ୍କ ସପୋର୍ଟ, ଏଇଥିପାଇଁକା ନୁହେଁ ଯେ ସେମାନେ ଯାଇକି ମୋର୍ଚ୍ଚା ନେଇକି ଯିବେ ଆଉ ମତେ ସପୋର୍ଟ କରିକି ଆୱାର୍ଡ ଦେବେ। ମୋର ସେ ଆୱାର୍ଡ ଦରକାର ନାହିଁ, ମୋର ଦରକାର ନାହିଁ। ଆଜି ଆସିକି
ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇ ପ୍ରଶଂସକ ମାନେ, ଫ୍ୟାନ୍ ଫଲୋଅର ଯେଉଁମାନେ ଫେସବୁକରେ ଆପଣଙ୍କୁ ସମର୍ଥନ ଦେଉଛନ୍ତି, ଆଶା କରିଛନ୍ତି ସଂସ୍କୃତି ବିଭାଗ ଉପରେ କୌଣସି ପ୍ରଭାବ ପଡ଼ିବ?
ଦେଖନ୍ତୁ, ସଂସ୍କୃତି ବିଭାଗ ଉପରେ ପଡୁ କି ନ ପଡୁ, ମୋର ମୁହଁ ଖୋଲିବାର ଥିଲା, ମୁଁ ମୁହଁ ଖୋଲିଲି। ଗୋଟେ କଥା ହଉଛି, ସବୁବେଳେ ଆମେ ଟୋଟାଲ ଇଣ୍ଡଷ୍ଟ୍ରି ଲୋକ, ଆମେ ସବୁବେଳେ ସବୁ କଥାରେ ଚୁପ୍ ହେଇ ବସୁଛେ। ସାଇଲେନ୍ସ, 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 ସାଇଲେନ୍ସ ହେଇକି ଟୋଟାଲ ଇଣ୍ଡଷ୍ଟ୍ରିଟା ଆମର ସାଇଲେନ୍ସ ହେଇଗଲାଣି ଆଜ୍ଞା। ଆମର ଇଣ୍ଡଷ୍ଟ୍ରି ଆଜି ଅବସ୍ଥା କଣ ମତେ କୁହନ୍ତୁ। ଆଜି ଟେକ୍ନିସିଆନ ମାନେ, ଅଧା ଟେକ୍ନିସିଆନ ମାନେ ବସିଛନ୍ତି ଘରେ, ଅଧା ଡିରେକ୍ଟର ମାନେ ଘରେ ବସିଛନ୍ତି, ଅଧା କଳାକାର ମାନେ ଘରେ ବସିଛନ୍ତି, କଳିଙ୍ଗ ଷ୍ଟୁଡିଓ ବନ୍ଦ, ପୁରା ସାଇଲେଣ୍ଟ। ଆଉ କେତେ ସାଇଲେଣ୍ଟ ଦରକାର ଆଜ୍ଞା? ଆଉ କେତେ ସାଇଲେଣ୍ଟ କରିବେ ଆମମାନଙ୍କୁ? ଆମର ଡର କଣ? ଆମେ ମୁହଁ ଖୋଲିବୁନି। କାହିଁକି ମୁହଁ ଖୋଲିବୁନି? ମୋର ଯଦି ଗୋଟେ ହକ୍ ଅଛି, ମୁଁ ଆଜି ସମସ୍ତେ କହୁଛନ୍ତି ଆପଣ ଏତେ ଆୱାର୍ଡ ପାଇଲେଣି, ଏଇଥିପାଇଁକା ଆପଣ ଗୋଟେ କହୁଛନ୍ତି, ଏଇଥିପାଇଁକା ନୁହେଁ, ଆଜି ଫ୍ୟୁଚର ଯୋଉମାନେ ଆସିବେ ସେମାନଙ୍କ ପାଇଁ। ଆଜି ମତେ ଚିନିର ଆୱାର୍ଡ ମିଳିଲା କି ନ ମିଳିଲା କିଛି ଯାଏ ଆସ ନାହିଁ, ମୁଁ ଅଲରେଡି ଆୱାର୍ଡ ପାଇସାରିଲିଣି, ତା ରେସ୍ପନ୍ସ ପାଇସାରିଲିଣି।
ନିହାତି ଭାବେ ମ୍ୟାଡ଼ାମ, ଆମେ ଆପଣଙ୍କର ମାଣିକ ଚରିତ୍ର କୁହନ୍ତୁ, ବୋଉ ଚରିତ୍ର କି ଚିନିରେ ଯେଉଁ ଚରିତ୍ର, ଆପଣଙ୍କ ନିପୁଣ ଅଭିନୟ ଆମେ ସବୁ ଦେଖିଛୁ। ଆଶା କରୁଛୁ ଯେଉଁମାନେ ଯୁବପିଢ଼ି କିଛି ନା କିଛି, ଯେପରି ଆପଣ ମୌନ ବ୍ରତ ଭଙ୍ଗ କରିଛନ୍ତି, ମୌନ ଭଙ୍ଗ କଲେ କେଉଁଠି ନା କେଉଁଠି ଗୋଟେ ନ୍ୟାୟିକ ପଦ୍ଧତିରେ ଏ ଆୱାର୍ଡଟା ମିଳିବା ଉଚିତ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ପୁଣି ଥରେ ଫେରିଯିବା ଶିବଶଙ୍କର ଓଝାଙ୍କ ପାଖକୁ।
ଆୱାର୍ଡ ମିଳିବା ଦରକାର ନାହିଁ।
ଶ୍ରୀଯୁକ୍ତ ଓଝା, ଶେଷ କମେଣ୍ଟ ଚାହିଁବୁ। ସବୁ ଶୁଣିଲେ ମହାଶ୍ୱେତା ମ୍ୟାଡ଼ାମଙ୍କ ଠାରୁ ଆପଣ, ଗୋଟାଏ କଥା ଉଠୁଛି ଯେ କେଉଁଠି ନା କେଉଁଠି ଅସନ୍ତୋଷ ଏଥିପାଇଁ ରହୁଛି ଯେ ଅନେକ ଦିନରୁ ନୀରବତା ରହିଆସିଛି, ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ କେଉଁଠି ନା କେଉଁଠି ତଳ ସ୍ତରକୁ ନେଉଛି। ଆପଣଙ୍କ ଲାଷ୍ଟ କମେଣ୍ଟ ଚାହିଁବୁ।
ହଁ, ନିଶ୍ଚିତ ରୂପେ ଏ ପ୍ରକାର ଯାହା ମ୍ୟାଡ଼ାମ ମହାଶ୍ୱେତା ରାୟ କହିଲେ, ମୁଁ ସହିତ ତ ତା ସହିତ ଏକମତ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ପୁରସ୍କାର, ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଗୋଟେ କିଛି ଛୋଟ କଥା ନୁହେଁ। ଏଥିପାଇଁ ପ୍ରତ୍ୟେକ ଯେଉଁ ପରିଶ୍ରମୀ କଳାକାର, ଯିଏ କଳାକାର, ଯେଉଁ କଳାକାରଟିଏ ଖୁବ୍ ନିଖୁଣ ଅଭିନୟ କରିଥିବ, ତାକୁ ଲୋକ ହଲ୍ରେ ଦେଖିବା ପରେ ପ୍ରଶଂସା କରୁଥିବେ ବା ସୁଟିଂ ସେଟ୍ରେ ପ୍ରଶଂସା କରିଥିବେ, ତା ମନରେ ଗୋଟେ କୌଣସିଟି ନିଶ୍ଚିତ ରୂପେ ତା ମନରେ ଗୋଟେ ଭାବନା ଥିବ ଯେ ଏଇ ଚଳଚ୍ଚିତ୍ର ପାଇଁ ସେ, ଏଇ ଅଭିନୟ ପାଇଁ ସେ ନିଶ୍ଚୟ ପୁରସ୍କୃତ ହେବେ।
ନିହାତି ଭାବେ ଶ୍ରୀଯୁକ୍ତ ଓଝା, ଯେପରି ଆପଣ କହୁଥିଲେ, ଗୋଟେ ଭେଟରାନ ଆକ୍ଟ୍ରେସ୍ ନିଜର ଚରିତ୍ର, ନିଜର ଅଭିନୟକୁ ନେଇ ସେ ନିଜ ପ୍ରଶଂସକଙ୍କର ମଧ୍ୟ ସମର୍ଥନ ଲୋଡ଼ିଛନ୍ତି, ଯାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସେ ମୌନ ଭାଙ୍ଗିବାକୁ ବାଧ୍ୟ ହେଲେ। ଧନ୍ୟବାଦ ଶ୍ରୀଯୁକ୍ତ ଓଝା ଆପଣଙ୍କ ପ୍ରତିକ୍ରିୟା ପାଇଁ।